ନମସ୍କାର, ମୁଁ ଶ୍ରୀ ବିଚିତ୍ରାନନ୍ଦ ବିଶ୍ୱାଳ, ପଶୁପତି କମ୍ପାନୀରେ ସେଲ୍ସ ମ୍ୟାନେଜର ହିସାବରେ ଦୀର୍ଘ ଦିନ ଧରି କାମ କରି ଆସୁଅଛି। ପଶୁପତି କମ୍ପାନୀ ପ୍ରସ୍ତୁତ କରୁଥିବା ପିଗ୍ ଫିଡ୍ର ଗୁଣବତ୍ତା ଜାଣିବା ପାଇଁ ସେ ତାର ଷ୍ଟାଫଙ୍କୁ ପ୍ରତି ହପ୍ତାରେ ଚାଷୀମାନଙ୍କ ପାଖକୁ ପଠାଇଥାଏ। ଆଜି ଆମେ ଆସି କେନ୍ଦ୍ରାପଡ଼ା ଜିଲ୍ଲାର ରଙ୍କାଳ ଗ୍ରାମର ପ୍ରଶାନ୍ତ କୁମାର ପରିଡ଼ାଙ୍କ ଫାର୍ମରେ ପହଞ୍ଚିଛୁ। ସେ କିପରି ପଶୁପତି ଫିଡ୍ସକୁ ବ୍ୟବହାର କରୁଛନ୍ତି, ସେ ବିଷୟରେ ଆମେ ଜାଣିବା। ଆଉ ପ୍ରଶାନ୍ତ ବାବୁ ହେଉଛନ୍ତି ଜଣେ ସୈନିକ, ଯିଏକି ଅବସର ପ୍ରାପ୍ତ ପରେ ସିଏ ଏଇ ଫାର୍ମକୁ ଚୟନ କରିଛନ୍ତି। ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟ ଚାରିଜଣଙ୍କୁ ପରିବାରକୁ ମଧ୍ୟ ସେ ପୋଷୁଛନ୍ତି। ଆଉ ଆସନ୍ତୁ ତାଙ୍କଠାରୁ ଶୁଣିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ କିଭଳି ଭାବରେ ଘର ତିଆରି କଲେ, କିଭଳି ବ୍ରିଡର ଆଣିଲେ, କିଭଳି ସେ ଆଜି ଲାଭବାନ ହେଉଛନ୍ତି ଏଇ ପିଗ୍ ଫାର୍ମରେ। ଆଜି ସେ ଆମର ନୂତନ ଚାଷୀମାନଙ୍କ ପାଇଁ କିଛି ପ୍ରେରଣାଦାୟକ ହେବେ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ପରିଡ଼ା, ଗ୍ରାମ ରଘୁନାଥପୁର ରଙ୍କାଳ, ବ୍ଲକ ମାର୍ଶାଘାଇ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଜଣେ ଅବସରପ୍ରାପ୍ତ BSF କର୍ମଚାରୀ। ମୁଁ 2020ରେ ଅବସର ନେଇଥିଲି, ଯାହାକି ତାପରେ ମୁଁ ୟୁଟ୍ୟୁବ୍ ଦେଖିକିରି ଆମର ପିଗ୍ ଫାର୍ମ ପ୍ରତି ମୁଁ ମନ ବଳାଇଲି। 2021 ମେରୁ ମୁଁ ଏ ପିଗ୍ ଫାର୍ମ ଆରମ୍ଭ କରିଛି। ମୁଁ ପ୍ରଥମେ 27 + 3 30 ବ୍ରିଡ଼ରୁ ମୁଁ ଆରମ୍ଭ କରିଥିଲି। ଏବେ ପାଖାପାଖି ମୋର 350ରୁ 400 ଅଛନ୍ତି ଏବେ ଛୋଟ ବଡ଼ କରି। ମୁଁ ଯେତେବେଳେ ଚାକିରି ଛାଡ଼ିଲି, ମୁଁ ୟୁଟ୍ୟୁବରୁ ଦେଖିଲି ଏ ପିଗ୍ ଫାର୍ମ ବିଷୟରେ। ଆଉ ମୁଁ ଭାବିଲି, ମୁଁ ଅଲଗା ଗୋଟେ ଜାଗାରୁ ଚାକିରି କରି ଆସି ପୁଣି ଯାଇ କେଉଁଠି କାହିଁ ଅଲଗା ଜାଗାରେ ଚାକିରି କରିବି, ଆଉ ନିଜେ କାହିଁ କ'ଣ ନିଜ ଗୋଡ଼ରେ ମୁଁ ଠିଆ ନ ହେବି? ମୁଁ ଏ ପିଗ୍ ଫାର୍ମ କରି ନିଜେ ଏବଂ ତିନି ଜଣ ଆହୁରି ପିଲାଙ୍କୁ ମୁଁ ରୋଜଗାର ଦେଇପାରୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ପ୍ରଥମେ ଆମେ ଫିଡ୍ସ ଯେଉଁ ଆମେ ବାହାରୁ 100 କିଲୋମିଟରରୁ ଖୋର୍ଦ୍ଧାରୁ ଆମେ ସବୁ ଜିନିଷ ମଗାଉଥିଲୁ, ଯାହା ଆମେ ମିଶେଇକିରି ଦେଉଥିଲୁ ସବୁ ଜିନିଷ, ମକା ହେଲା, ସୋୟା ହେଲା, ଆଉ ଅନ୍ୟାନ୍ୟ ସବୁ ଜିନିଷ। ଏବେ 2 ମାସ ହେଲା ଆମର ପଶୁପତି ଫିଡ୍ସ ଆମର ପିଗ୍ ଫିଡ୍ ଆରମ୍ଭ କରିଛି, ଯେଉଁଥିରେ ମୁଁ 2 ମାସ ହେଲା ଆଣିକିରି ଏବେ ମୁଁ ଦେଉଛି ପଶୁପତି ଫିଡ୍ସ ଷ୍ଟାର୍ଟର ଏବଂ ଗ୍ରୋୟର। ଷ୍ଟାର୍ଟରରେ ମୁଁ ଦୁଇଟା ଚେକ୍ କରିଥିଲି, କାରଣ ମୋର ଟିକେ ଜାଗାର ଅଭାବ ଦୋଷରୁ ମୁଁ ମାନେ ଭଲ ଭାବେ ଚେକ୍ କରିବା କଥା, ସେଇଟା ମୁଁ କରିପାରିନି। ମୁଁ ଦୁଇଟା ବ୍ୟାଚ୍ରୁ ମୁଁ ଦୁଇଟା ପିଗ୍ ମୁଁ ଛୁଆଙ୍କୁ ଓଜନ କରିଥିଲି, ଯେଉଁଥିରେ 2/11/2022ରେ ଗୋଟେ ଛୁଆ ମୁଁ ଓଜନ କରିଥିଲି 7 କିଲୋ 250, ଯେଉଁଟା ଆଜି ଡେଟ୍ରେ 17 ତାରିଖ, ମତଲବ 15 ଦିନରେ ସିଏ ହେଇଛି 9 କିଲେ 900, 9 କିଲେ 900, 9 କିଲେ 900। ଆଉ ଗୋଟେ ମୁଁ ଓଜନ କରିଥିଲି ଯେ ହପ୍ତାକୁ ତାର 2 କିଲୋ ସେ ବଢୁଛି, ଯେଉଁଟା ସିଏ ପ୍ରଥମ ହପ୍ତାରେ ଥିଲା, ଫାଷ୍ଟ ଯେତେବେଳେ ଓଜନ କରିଥିଲି 7 କିଲେ 250, 7 ଦିନ ପରେ ଓଜନ କଲି, ସିଏ ହେଲା 9 କିଲେ 900। ଆଉ ଏବେ 5 ଦିନ ଓଜନ କଲି, ଯେଉଁଟା ଆଉ 2.5 କିଲେ, 2 କିଲେ 500 ବଢ଼ିଛି।
ଆଚ୍ଛା ପ୍ରଶାନ୍ତ ବାବୁ, ମୁଁ ଏଇଠି ଆପଣଙ୍କୁ ପଚାରୁଛି, ଆପଣ 7 ଦିନ ଭିତରେ ଏ ପଶୁପତିର ଯୋଉ ଫିଡ୍ସଟାକୁ ଆପଣ କେତେ ଦେଇଥିଲେ, କେତେ ଗ୍ରାମ ଦେଇଥିଲେ?
ଆଜ୍ଞା।
ଆଉ
ମୁଁ ପ୍ରତି ଛୁଆ ପ୍ରତି 200 ଗ୍ରାମ ଦିନକୁ ମୁଁ ଦଉଛି। 5 ଥର କରି ଦିଏ ମୁଁ, ଅଳ୍ପ ଅଳ୍ପ କରି 5 ଥର କରି ଦିଏ, ପ୍ରତି ଛୁଆ ପ୍ରତି 200 ଗ୍ରାମ ଦିନକୁ।
ଆପଣ ପ୍ରଥମେ କହିଲେ ଯେ ମୁଁ 30ଟା ବ୍ରିଡର ଆଉ ଆଣିକିରି ଫାର୍ମଟାକୁ ଷ୍ଟାର୍ଟ କରିଥିଲେ। ଆଜି ଆପଣଙ୍କ ପାଖରେ ମାନେ ଏଇ ପିଗ୍ ଅଛନ୍ତି?
ମୋର 350ରୁ 400 ପିଗ୍ ଅଛନ୍ତି।
ଆଗକୁ ଆପଣ ଏ ପିଗ୍ ଫାର୍ମକୁ ଆଉ ବଢ଼ାଇବା ପାଇଁ ଚାହୁଁଛନ୍ତି କି ନାଇଁ, ଆପଣ ଏଇ 400 ଭିତରେ ସୀମିତ ରଖିବା ପାଇଁ ଚାହୁଁଛନ୍ତି?
ନାଇଁ, ନିଶ୍ଚିନ୍ତ ମୁଁ ବଢ଼େଇବି ଏବଂ କାରଣ ମୁଁ 30ରୁ ଆସି 350, 400 ହେଲାଣି, ଆହୁରି ମୁଁ ବଢ଼େଇବି, ଯେଉଁଠି ମୁଁ 50ଟା ମା ବ୍ରିଡର 50ଟା ମୁଁ କରିବାକୁ ଚାହୁଁଛି ଏବେ। ଆହୁରି ଆଗକୁ ତ ଅଧିକା ପ୍ଲାନ୍ ଅଛି, କିନ୍ତୁ ମୁଁ 50ଟା, 30ଟାରୁ 50ଟା ମା କରିବାକୁ ଚାହୁଁଛି।
ଓଡ଼ିଶାରେ ଏବେ ବହୁତ ନୂଆ ଫାର୍ମ ବର୍ତ୍ତମାନ ତିଆରି ଚାଲିଛି। ବହୁତ ଯୁବକମାନେ, ଶିକ୍ଷିତ ଯୁବକମାନେ ଏଇ ଫାର୍ମକୁ କରିବା ପାଇଁ ସେମାନେ ବହୁତ ଆଗ୍ରହୀ ଅଛନ୍ତି। ତେଣୁ ଆପଣ ସେ ନୂତନ ଯେଉଁ ଫାର୍ମ କରିବା ପାଇଁ ଯେଉଁ ଭାଇମାନେ ଇଚ୍ଛୁକ ଅଛନ୍ତି, ଆପଣ ତାଙ୍କ ପାଇଁ କ'ଣ ପ୍ରେରଣା ଦେବେ?
ମୁଁ ଆମର ଯେ ନୂଆ ଭାଇ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଏତିକି କହିବି ଯେ ସେମାନେ ଆଗେ ଯେଉଁ ଆରମ୍ଭ କରୁଛନ୍ତି, ଏଇଟା ଗୋଟେ ଭଲ ବ୍ୟବସାୟ। ଆପଣ ଯଦି ଗୋଟେ ପାର୍ଟନର ଆପଣ ତିଆରି କରୁଛନ୍ତି, ଆପଣଙ୍କର ସେଥିରେ 25ରୁ 30% ଆପଣଙ୍କର ବେନିଫିଟ୍ ରହୁଛି। ଯଦି ଆପଣ ଗୋଟେ ଭଲ ଦାନା ଦେଉଛନ୍ତି, ଆପଣ ଡ୍ରାଏ ଫିଡ୍, ସେଥିରେ ଆପଣଙ୍କୁ 30ରୁ 25%ରୁ 30% ଆପଣଙ୍କର ପ୍ରଫିଟ୍ ରହିବ। ଆଉ ମୁଁ ତାଙ୍କୁ କହିବି, ସିଏ ଆଗେ 10 1 କିମ୍ବା 20 2, ଯାହାର ଯେତିକି କାପାବିଲିଟି ସେଇ ହିସାବରେ ଆରମ୍ଭ କରନ୍ତୁ। ଆପଣ ନିଶ୍ଚିନ୍ତ ସଫଳ ହେବେ, ଯଦି ସେ ତା ପଛରେ ଆପଣ ଲାଗିକିରି ରହିବେ।
ପ୍ରଶାନ୍ତ ବାବୁ, ଆପଣ ବର୍ତ୍ତମାନ କହିଲେ ଯେ ଆପଣ ମକା, ସୋୟା ଏଠୁ 100 କିଲୋମିଟର ଦୂରରୁ ଯାଇକିରି ଆପଣ ଖରିଦ କରି ଆଣୁଛନ୍ତି। ସେଠୁ ଆଣିବା ଅପେକ୍ଷା ଆପଣ ଏବେ ଯୋଉ 2 ମାସ ହେଲା ପଶୁପତିର ଫିଡ୍ସଟାକୁ ଦଉଛନ୍ତି, ତା ଭିତରେ ଆପଣଙ୍କର ଲାଭ କ'ଣ ହେଇଛି ଟିକେ କହିବେ?
ଆମର ଯେତେବେଳେ ଆମେ 100 କିଲୋମିଟର ଦୂରରୁ ଆଣୁଥିଲୁ, ତାହା ଆମକୁ ଟିକେ ଯେଉଁ ଗାଡ଼ି ଭଡ଼ାଟା ପଡ଼ୁଥିଲା। ଆମେ ଏବେ ପଶୁପତିରୁ 2 ମାସ ହେଲା ଷ୍ଟାର୍ଟର ଗ୍ରୋଅର ଆଣୁଛୁ। ଆ ପରେ ପରେ ଆହୁରି ଆମେ ଫିନିସର, ବ୍ରିଡର ସବୁ ଖାଦ୍ୟ ଆଣିବୁ। ଆମର ପଶୁପତିରୁ ଆଣିବାର ଗୋଟିଏ କ'ଣ ହେଲା, ଆମେ ଯେଉଁ ଖାଦ୍ୟଟା ଆଣି ଦେଉଥିଲୁ, ତାକୁ ଆମେ ମିକ୍ସିଂ ଟିକେ ଭଲ କରି କରିପାରୁନଥିଲୁ। ଆଉ ତାକୁ ଆମେ ଗୋଳେଇକିରି, ପାଣିରେ ଗୋଳେଇକିରି ଯେତେବେଳେ ଦେଉଥିଲୁ, ସେ ସବୁ ତଳେ ପଡ଼ିଲେ ତାର ଟିକେ ଧୂଳି ଅଂଶ କିଛି ସେମାନେ ଖାଉଥିଲେ, ପ୍ଲସ୍ ସେମାନଙ୍କର କିଛି ଜାଗାରେ ଔଷଧ ତା ମେଡ଼ିସିନ ଦେଲେ ସେଟା ଆମର ଟିକେ ରହିଯାଉଥିଲା। ଏବେ ପଶୁପତି ଯେଉଁ ଫିଡ୍ସ ବନେଇଛି, ପେଲେଟ୍ ଦାନା ବନେଇଛି, ସେ ଦାନା ପକେଇବାରୁ ଆମର ନଷ୍ଟ ଟିକେ ହେଉନି, କମ୍ ନଷ୍ଟ କମ୍ ହେଉଛି। ଆମ ଦାନା ଅପେକ୍ଷା ଏ ଦାନା ସେ ଭଲ ଭାବେ ଖାଉଛନ୍ତି ଆଉ ଗ୍ରୋଥ ଅଛି। ଆଉ ଯଦି ପଶୁପତି ଦାନା ଏଇଭଳି ତାର କ୍ୱାଲିଟିଟା ମେଣ୍ଟେନ୍ କରି ରଖିବ, ତାହେଲେ ଆମର ଭଲ ପ୍ରଫିଟ୍ ହେବ। ଆମର ଏଇ ଦାନା, ଏଇଭଳି ଦାନା ଯଦି ବନାଏ, ତାହେଲେ ସବୁବେଳେ ଆମେ ତାଙ୍କ ସାଙ୍ଗରେ ରହିବୁ। ମୁଁ ସବୁ ଚାଷୀ ଭାଇମାନଙ୍କୁ କହିବି, ଯେଉଁ ପଶୁପତି ଦାନା ବନାଉଛି, ତାର କ୍ୱାଲିଟି ଆପଣ ବି ଚେକ୍ କରନ୍ତୁ ଏବଂ ଆପଣ ବି ତାକୁ ପରୀକ୍ଷା କରି ଆପଣ ବି ସେଟା ଦିଅନ୍ତୁ। ମୁଁ ଏତିକି କହିବି, ଆପଣ ବାହାର ଯେଉଁ ଡ୍ରାଏ ଫିଡ୍ ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ ଆମ ଲାଭ ଭଲ ରହିବ। ଆଉ ଆପଣ, ମୁଁ ପଶୁପତି କମ୍ପାନୀକୁ ଧନ୍ୟବାଦ ଦେବି ଯେ ସେ ଆମ ଦାନା ଆଣି ଆମ ପାଖରେ ପହଞ୍ଚେଇଛି, ଆମେ ସୁବିଧାରେ ପାଇପାରୁଛୁ। ନମସ୍କାର।